ତିର୍ତ୍ତୋଲ ମହାନଦୀ ପୋଷଲ ଘାଟରେ ଅଘଟଣ, ବୁଡ଼ିଗଲେ 3 ଛାତ୍ର, ଜଣେ ମୃତ, 2 ଉଦ୍ଧାର, 2 ଗୁରୁତର, ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। 5 ଜଣ ସାଙ୍ଗ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ, ସମସ୍ତେ ଗୋପାଳପୁର ବଡ଼ି ଜଙ୍ଗିଲ ଗାଁର ବାସିନ୍ଦା। ମହିଳାଙ୍କୁ ଗୁଳି କରି ଟଙ୍କା ଲୁଟ୍। ଖୋର୍ଦ୍ଧା ଜିଲ୍ଲା ଧାନଘର ନୂଆଗାଁ ନିକଟରେ ଫାଇନାନ୍ସ ମହିଳା କର୍ମଚାରୀଙ୍କଠୁ ଲୁଟ୍ ଅଭିଯୋଗ। ଟଙ୍କା କଲେକ୍ସନ କରି ଫେରିବା ବେଳେ ଫାୟାରିଂ, ମହିଳାଙ୍କ ଗୋଡ଼ରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ଏପ୍ରିଲ 28ରୁ ଯୁକ୍ତ 2 ପରୀକ୍ଷା, ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କଳା, ବାଣିଜ୍ୟ ଓ ବିଜ୍ଞାନ ପାଇଁ ତାରିଖ ଘୋଷଣା। 3,20,000 ପିଲା ଦେବେ ଏକ୍ଜାମ୍। ଖରା ପାଇଁ ସକାଳ 9ଟାରୁ ଗୋଟିଏ ସିଟିଂରେ ପରୀକ୍ଷା। କଲେଜ ଅଧୀନରେ ପ୍ରାକ୍ଟିକାଲ, ଦୁଇଟି ଫର୍ମୁଲାରେ ହେବ ମାର୍କିଂ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି ଅଭିଯୋଗ। ଏୟାରଫିଲ୍ଡ ଥାନା ବିରିବନ୍ଦ ଭୋଇ ସାହିରେ ରୁହନ୍ତି ମହିଳା। ହତ୍ୟା ପରଠୁ ଶର୍ମିଷ୍ଠାଙ୍କ ସହ ଫେରାର ଅଛନ୍ତି ଝୁନା ଭୋଇ। ଏପଟେ ତଦନ୍ତ ପାଇଁ କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଲା ଚାନ୍ଦବାଲି ପୋଲିସ। ୟୁକ୍ରେନରେ ବୋମାମାଡ଼ର ତାଣ୍ଡବ ଜାରି। ଥିଏଟର ଉପରେ ରୁଷ ସେନାର ଆକ୍ରମଣ। କିଭ୍ରେ ଆରପାରର ଲଢ଼େଇ। ଏପଟେ ଆଇସିଜିରେ ୟୁକ୍ରେନର ବିଜୟ। ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ରୁଷକୁ ନିର୍ଦ୍ଦେଶ। ଆମେରିକାକୁ ଆହୁରି ସହାୟତା ମାଗିଲେ ଜେଲେନ୍ସ୍କି। ସେୟାର ମାର୍କେଟରେ ହୋଲି ଫିଭର। ସକାଳୁ ମାର୍କେଟ ଖୋଲିବା ପରେ 1000 ଅଙ୍କ ବଢ଼ିଛି ସେନ୍ସେକ୍ସ, 17,000 ଉପରେ ନିଫ୍ଟି। ଗ୍ରୀନ୍ ଜୋନ୍ରେ ଅଟୋ, ବ୍ୟାଙ୍କ, ଫାର୍ମା ସେକ୍ଟର, ନିବେଶକଙ୍କ ମଧ୍ୟରେ ଉତ୍ସାହ। ବଢୁଛି ପୌର ତାତି, ଜମୁଛି ପ୍ରଚାର। ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍। ୱାର୍ଡରେ door to door campaigning. Vote ହାତେଇବାକୁ ସବୁ ଦଳର କସରତ। ଆଗରେ ବିଜେଡି, ଶାସକ ଦଳକୁ ଟକ୍କର ଦେବାକୁ ବିରୋଧୀଙ୍କ ତୟାରୀ।